ବୈଷୟିକ ଶିକ୍ଷାନୁଷ୍ଠାନ ଭାରତ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜିରେ ଅନୁଷ୍ଠିତ ହେଲା କ୍ୟାମ୍ପସ ଚୟନ ପ୍ରକ୍ରିୟା। ବାଙ୍ଗାଲୁରୁର ଡାଇମଣ୍ଡ ପ୍ରୋସେସିଂ ଓ ଏକ୍ସପୋର୍ଟ କମ୍ପାନୀରେ ନିଯୁକ୍ତି ପାଇଁ ଅଂଶଗ୍ରହଣ କଲେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲାର ଅନ୍ୟତମ ବୈଷୟିକ ଶିକ୍ଷାନୁଷ୍ଠାନ ଭାରତ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜି ପକ୍ଷରୁ ଏକ କ୍ୟାମ୍ପସ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନ ପରିଚାଳନା ଟ୍ରଷ୍ଟର ଚେୟାରମ୍ୟାନ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ଅଧ୍ୟକ୍ଷତା କରିବା ସହିତ ଭାରତ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜିରେ ଶିକ୍ଷାଦାନ ସହ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ବାବଦରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ବୋଲି କହିଥିଲେ। ଛାତ୍ରଛାତ୍ରୀଙ୍କ ପାଇଁ ହେଉଥିବା ଏହି ପ୍ରକ୍ରିୟାରେ ଚୟନ ହୋଇଥିବା ଛାତ୍ରଛାତ୍ରୀ ନିଜର ମ୍ୟାନେଜମେଣ୍ଟ ଶିକ୍ଷା ସହିତ 6 ମାସ ପାଇଁ ଅନଲାଇନ ମୋଡରେ କମ୍ପାନୀରୁ ପ୍ରଶିକ୍ଷଣ ନେବେ। ଛାତ୍ରଛାତ୍ରୀଙ୍କ ମ୍ୟାନେଜମେଣ୍ଟ କୋର୍ସ ଶେଷ ହେବା ପରେ କମ୍ପାନୀର ବାଙ୍ଗାଲୁରୁ କ୍ୟାମ୍ପସରେ 3 ମାସର ଟ୍ରେନିଂ ଶେଷ ପରେ ସେମାନଙ୍କୁ ନିୟମିତ ନିଯୁକ୍ତି ପ୍ରଦାନ ହେବ। ଏହି ଟ୍ରେନିଂ ଅବଧି ମଧ୍ୟରେ ଛାତ୍ରଛାତ୍ରୀଙ୍କୁ କମ୍ପାନୀ ପକ୍ଷରୁ ଷ୍ଟାଇପେଣ୍ଡ ପ୍ରଦାନ କରାଯିବ ବୋଲି ଡକ୍ଟର ଶ୍ରୀଚନ୍ଦନ ସୂଚନା ଦେଇଥିଲେ। ଶିକ୍ଷାନୁଷ୍ଠାନର ଟ୍ରଷ୍ଟି ଅସିତ ଦାସ, ଡାକ୍ତର ଆକାଶ ମୋଦି ଓ ମନୋଜ କୁମାର ଜେନା ପ୍ରମୁଖ ଏଥିରେ ଉପସ୍ଥିତ ରହି ଭାରତ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜି ପକ୍ଷରୁ ନିୟମିତ ବ୍ୟବଧାନରେ ଏହିଭଳି କ୍ୟାମ୍ପସ ଚୟନ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଦେଶରେ ବିଭିନ୍ନ ସ୍ଥାନରେ ନିଯୁକ୍ତି ପ୍ରଦାନ ନେଇ ପ୍ରୟାସ ଜାରି ରହିବ ବୋଲି ସୂଚନା ଦେଇଥିଲେ।
ତ ଟୁଡେ ଭେରି ଆଜି ବହୁତ ଖୁସିର ଦିନ ଆମ ପାଇଁ, ଗୌରବର ଦିନ, ଯାହାକି ଆମେ ଫାଷ୍ଟ କ୍ୟାମ୍ପସ୍ ବା ଆପଏଣ୍ଟମେଣ୍ଟ ପାଇଁ ଆମେ ସତ୍ୟା ଗ୍ରୁପ୍ ଅଫ୍ କମ୍ପାନୀ ଯେଉଁ ପ୍ରାଇଭେଟ୍ ଲିମିଟେଡ୍ ଡାଇମଣ୍ଡ ଜୁଏଲାରୀର, ତାଙ୍କୁ ବାଙ୍ଗାଲୋରରୁ ଆମେ ଇନଭାଇଟ୍ କରିଛୁ। ଡାଇରେକ୍ଟର ସାର୍ ନିଜେ ଆସିଛନ୍ତି। ତ ଆମ ପାଇଁ ବହୁତ ଶୁଭ ଦିନ, ଗୌରବର ଦିନ, ଖୁସିର ଦିନ। ଆମର ଭାରତ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ର ସମସ୍ତ ପିଲା ଆଜି ଏଠାରେ ଉପସ୍ଥିତ ଅଛନ୍ତି ଆଉ କ୍ୟାମ୍ପସ୍ ପାଇଁ ସେମାନେ ସିଲେକ୍ସନ୍ ହେବେ। ସେଥିରୁ କେତେ ଜଣ ସିଲେକ୍ସନ୍ ହେବେ ସେଟା ଜଣାପଡ଼ିବ। ପ୍ରେଜେଣ୍ଟଲି ତାର କାମ ଷ୍ଟାର୍ଟ ଆଉ ଅନ୍ the we ଅଛନ୍ତି ନେକ୍ସଟ କମ୍ପାନୀ, ସେମାନେ ମଧ୍ୟ ନେକ୍ସଟ ଷ୍ଟେପ୍ରେ ସେମାନେ ଆମେ ବସିବା। ତ ଗ୍ରାଜୁଆଲି ଏଇଟା ଚାଲୁ ରହିବ।
ଡାଇମଣ୍ଡ ପ୍ରୋସେସିଂ ଓ ଏକ୍ସପୋର୍ଟ ବ୍ୟବସାୟ କରୁଥିବା ବେଙ୍ଗାଲୁରୁର ସତ୍ୟମ ଗ୍ରୁପ୍ ଅଫ୍ କମ୍ପାନିଜର ମ୍ୟାନେଜିଂ ଡାଇରେକ୍ଟର ଉପେନ୍ଦ୍ର କୁମାର ମହାନ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କମ୍ପାନୀର ବ୍ୟବସାୟ ଏବଂ ସେଥିରେ କର୍ମଚାରୀଙ୍କ କାର୍ଯ୍ୟଶୈଳୀ ଉପରେ ଆଲୋକପାତ କରିଥିଲେ। ବାଲେଶ୍ୱର ଜିଲ୍ଲା ନିଜ ଜନ୍ମସ୍ଥାନ ହୋଇଥିବାରୁ ଏଠାରୁ ସଂଖ୍ୟାଧିକ ଆଶାୟୀଙ୍କୁ ନିଯୁକ୍ତିର ସୁଯୋଗ ଦେବା ପାଇଁ ସେ ପ୍ରୟାସ ଜାରି ରଖିଥିବା କହିଥିଲେ। ଚୟନ ହେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ନିଯୁକ୍ତିର ପ୍ରଥମ ସୋପାନ ପାଇଁ ଏକ ସୁନ୍ଦର ପ୍ଲାଟଫର୍ମ ଯୋଗାଇ ଦେବା ସତ୍ୟମ ଗ୍ରୁପ୍ ଅଫ୍ କମ୍ପାନିଜର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଶ୍ରୀ ମହାନ୍ତି କହିଥିଲେ।
କମ୍ପାନୀ ହେଉଛି, ଏଇଟା ହେଉଛି ଗୋଟେ ଡାଇମଣ୍ଡ ଜୁଏଲାରୀ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯେଉଁଟା based in Bangalore from 2018। ଆଉ ସେଥିରେ କ'ଣ ହୁଏ, ଏଇଟା purely manufacturing company and exporter। ତ ଆମେ ଏଇ ମ୍ୟାନେଜମେଣ୍ଟ ପିଲାଙ୍କୁ ନେଇକି, ଆମ ଯେତେ ଜଣ ସବୁ ମ୍ୟାନେଜମେଣ୍ଟ ପିଲାମାନଙ୍କୁ ନେଇକି ପ୍ରଥମେ ତାଙ୍କୁ ଗୋଟେ ବର୍ଷ ଆମେ ଟ୍ରେନିଂ ଦେଉଛୁ। ଟ୍ରେନିଂ ଦେଲା ପରେ ସେଥିରେ ଡିପାର୍ଟମେଣ୍ଟ ୱାଇଜ୍, ତାପରେ ସେମାନଙ୍କର ଆବଜର୍ଭ ଦେଇକି ଡିପାର୍ଟମେଣ୍ଟ ୱାଇଜ୍ ଆମେ ତାଙ୍କୁ ଆପଏଣ୍ଟ କରୁଛୁ। ତାଙ୍କ ଫେସିଲିଟି ଏଇଥିପାଇଁ ଯେ ତାଙ୍କର ପ୍ରୋବେସନ୍ ପିରିୟଡ଼ ରହିବ ଗୋଟେ ବର୍ଷ। ଗୋଟେ ବର୍ଷ ପ୍ରୋବେସନ୍ ପିରିୟଡ଼ ଭିତରେ ସେମାନଙ୍କର ଟ୍ରେନିଂ ସେଇ ଗୋଟେ ବର୍ଷ ସେସନ୍ ରହିବ। ସେଥିରୁ ଯେଉଁମାନେ after one year there will be exam. Once they qualified for that, then company will take them as a like permanent employee. ତ ତାପରେ ଯାଇକି ସେମାନଙ୍କୁ ଡିପାର୍ଟମେଣ୍ଟ ୱାଇଜ୍, ଲାଇକ୍ ସେଥିରେ କିଏ ମାର୍କେଟିଂରେ ଯିବ, କିଏ ପ୍ରଡକ୍ସନରେ ରହିବ, କିଏ ଗ୍ରେଡ଼ିଂରେ ରହିବ, ଏମିତି ପିଲାଙ୍କୁ ସାଲେରୀ ନୁହେଁ। ଏମାନେ ଯେହେତୁ ଫ୍ରେସର, ତେଣୁ ସେଥିପାଇଁ ତାଙ୍କର ଏଇଟା ସାଲେରୀ କହିବାଟା ଠିକ୍ ହେବନି। ଏଇଟା ହେଉଛି ତାଙ୍କର ଷ୍ଟାଇପେଣ୍ଡ। ଷ୍ଟାଇପେଣ୍ଡ ହିସାବରେ ସେମାନଙ୍କୁ ଏମିତି ଦିଆଯାଉଛି, କମ୍ପାନୀ ଆକୋମୋଡେସନ୍ ଦେଉଛି। କମ୍ପାନୀ ଆକୋମୋଡେସନ୍ ଦେବା ପାଇଁ ସେଥିପାଇଁ ତାଙ୍କର ପ୍ୟାକେଜଟା ହେଉଛି 15,000। 15,000 କମ୍ପାନୀ ଯେହେତୁ କମ୍ପାନୀ ଆକୋମୋଡେସନ୍ ଦେଉଛନ୍ତି, ସେମାନେ କାହିଁକିନା ଏମାନେ ନୂଆ ପିଲା, ସେଠି ଯାଇକି ରହିବା ପାଇଁ ମେନ୍ ହେଉଛି ବାଙ୍ଗାଲୋର ରହିବା ପାଇଁ ତାଙ୍କୁ ଜାଗା ଦରକାର। ତେଣୁ ସେଥିପାଇଁ କମ୍ପାନୀ ସେମାନଙ୍କୁ ପ୍ରୋଭାଇଡ଼ କରୁଛି ଆକୋମୋଡେସନ୍। ଆକୋମୋଡେସନ୍ ପ୍ରୋଭାଇଡ଼ କଲେ ସେଥିରୁ 3,000 ଟଙ୍କା କମ୍ପାନୀ ମାଇନସ୍ କରିକି ରଖୁଛି। ମାଇନସ୍ କରିଦେଲା ପରେ once they get that confirmation from the company as permanent employee, then ସେ 3,000ଟା ତାଙ୍କ ସାଲାରୀ କମ୍ପାନୀ ଆଡ଼୍ ହେଇଯିବ ଆଉ ସେଇଦିନଠୁ ସେମାନଙ୍କର କମ୍ପାନୀ ପେରୋଲ୍ ହିସାବରେ ତାଙ୍କ ସାଲାରୀ ଆରମ୍ଭ ହେବ। ବଟ୍ ଏବେ ହେଉଛି ଏଜ୍ ଏ ଷ୍ଟାଇପେଣ୍ଡ।
ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଶେଖ ଗିୟାସୁଦ୍ଦିନ ଓ ମ୍ୟାନେଜମେଣ୍ଟ ବିଭାଗ ମୁଖ୍ୟ ଡକ୍ଟର ପ୍ରଦୀପ ଗିରି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଚୟନ ପ୍ରକ୍ରିୟା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ନାୟକ, ସଗପ୍ତା କ୍ୱାଦ୍ରି, ଶୁଭଲକ୍ଷ୍ମୀ ସାହୁ, ପଙ୍କଜ କୁମାର ମହନ୍ତ, ପ୍ରେମଜିତ ସିଂ, ନିର୍ମଳ ସେଠୀ ପ୍ରମୁଖ ଶିକ୍ଷାନୁଷ୍ଠାନର କର୍ମଚାରୀ ଏହି କ୍ୟାମ୍ପସ ଚୟନ ପ୍ରକ୍ରିୟା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।